ହାଇଦର ବି କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ଆରେ ହାଇଦର ନାରୀମାନଙ୍କୁ ସମ୍ମାନ କରେ, ଆଉ ଯିଏ ନାରୀମାନଙ୍କୁ ଅସମ୍ମାନ କରେ ତା ଘରର ସାମ୍ନା ପଟେ ଦେଇ ପଶି ତାକୁ ପିଟେ, ଆଉ ସେଇ ସାମ୍ନା ପଟେ ବାହାରେ।
ହାଇଦର! ଚିହ୍ନିଛୁ?
ପପୁ, ଚିହ୍ନିଛୁ? ଆବେ ବୋଲିଂ ପକେଇବା ଆଗରୁ ଦେଖ ତୋ ସାମ୍ନାରେ ବ୍ୟାଟ୍ ଧରି କିଏ ଛିଡ଼ା ହେଇଛି। ବିରାଟ କୋହଲି। ଆବେ ମୁଁ ଚାହିଁଲେ ତୋ ଫଟୋରେ ଏବେ ଫୁଲମାଳ ଟଙ୍ଗେଇଦେବି। ଏ ହାଇଦର ନାରୀମାନଙ୍କୁ ସମ୍ମାନ କରେ, ସେଇଥିପାଇଁ ତତେ ଛାଡ଼ିଦେଲି। ତୋ ଘରକୁ ମୁଁ ଆଶ୍ରା ନେବା ପାଇଁ ଆସିଥିଲି। ଯା, ମତେ ବି ମନେ ରଖିବୁ।
ସାର୍! ସାର୍!
ଆବେ ତୋ ସାର୍ କାହିଁ ଶୁଣିବନି, ଯା ଦେଖିବୁ କୋଉଠି ମରି ପଡିଥିବ, ଯା।
ସାର୍, ଦେଖନ୍ତୁ କିଏ ଏଠିକି ଆସିଛି, ଦେଖନ୍ତୁ।
କହିଲି ନା, ତୁ ତ ତୋ ଗାର୍ଡକୁ ବି ତୋ ରାସ୍ତାରୁ ହଟେଇଦେବି, କମଜୋର କରିଦେବି ତତେ। ଚିହ୍ନିନୁ ମତେ ତୁ।
ବାह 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 ବାହ ବାହ! ମୁଁ ଜୋରେ ସିଂହ ଦେଖିଥିଲି, ଅନେକ ଦିନ ପରେ ଆଜି ଦେଖୁଛି। I like it, like it.
Sir, ଆପଣ ୟାକୁ ସିଂହ କହୁଛନ୍ତି?
ହଁ।
ସେ ଆମ ଲୋକମାନଙ୍କୁ ମାରି ହଁ।
ମେଡିକାଲ ପଠେଇ ଦେଇଛି। ଜାଣିଛି, ଆଉ ଏକଥା ବି ଜାଣିଛି, ସିଏ ଚାହିଁଥିଲେ ଏବେ ଏଇଠି ତୋରି ପିସ୍ତଲରେ ତୋତେ ସୁଟ୍ କରିପାରିଥାନ୍ତା।
What?
କଲାନି କାହିଁକି ଜାଣିଛୁ? ତୋତେ ଶିଖେଇଦେଲା, ମଇଦାନ ଉପରେ ଫାଇଟ୍ କରିବାକୁ ହେଲେ ସାମ୍ନାରେ ଥିବା ଫାଇଟରର ସେତିକି ଯୋଗ୍ୟତା ଥିବା ଦରକାର।
ତାମାନେ ଆପଣ କହୁଛନ୍ତି ମୁଁ ତାକୁ ହରାଇ ପାରିବିନି?
ଏକୁଟିଆ ତ କଦାପି ସମ୍ଭବ ନୁହେଁ। ହଁ, ଯଦି ତା ସହିତ ହାତ ମିଶେଇ ଦେବୁ ତ ଆଉ କୋଉଠି ହାରିବୁନି। କଣ ହିରୋ, ଆମ ସହିତ ହାତ ମିଶାଇବ?
ସାର୍ କଣ କହୁଛନ୍ତି ମୁଁ ବୁଝିପାରୁନି।
ଆରେ ପପୁ, କଣ ଛିଡ଼ା ହେଲୁ? ଆମ ବିଷୟରେ ବୁଝେଇ ଦେ, ଯା।
ଆମ ଧନ୍ଦା ବାଡ଼ି ଠେଙ୍ଗାରେ ଚାଲେନି, ଗୁଳି ବନ୍ଧୁକରେ ଚାଲେ। ଆମେ କଥା ଖୁବ କମ, ବମ୍ ପକଉ ବେଶୀ। ଆର ମାସରେ ଆମେ ହୋଲି ଖେଳିବୁ, ହେଲେ ରଙ୍ଗରେ ନୁହେଁ, ରକ୍ତରେ। ମୋବାଇଲ ଇୟରକର୍ଡ କାନରେ ଦେଇ ଗୀତ ଶୁଣିବାକୁ ଆମକୁ ଯେତିକି ମଜା ଲାଗେ, ତାଠୁ ବେଶୀ ମଜା ଲାଗେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସର୍ଟକଟରେ ସ୍ମଗଲିଂ, ବଟି ଆଦାୟ,
ସହରରେ ଦଙ୍ଗା, ଚଳନ୍ତି ବସରେ ନିଆଁ ଲଗେଇବା,
କଥା କହୁଥିବା ସାମ୍ବାଦିକ ଆଙ୍କରମାନଙ୍କୁ ମାରି ସେମାନଙ୍କ କେସ୍କୁ ଦଫାରଫା କରିବାକୁ ପଡ଼ିବ।
ଅଫିସିଆଲ ଭ୍ୟାନ ଉପରେ ବମ୍ ପକାଇ ତାକୁ ଧ୍ୱଂସ କରିଦେବା।
ନାଇଁ ସାର୍, ମତେ କ୍ଷମା କରନ୍ତୁ, ମୁଁ ଆପଣଙ୍କର ଏ କାମରେ ସାହାଯ୍ୟ କରିପାରିବିନି। ଆସୁଛି।
ତମ ବାପା ପରା ମେଡିକାଲରେ ପଡ଼ିଛି। ତମ ବାପାର ହାର୍ଟ ଆଟାକ୍ ହେଇଛି। ଡକ୍ଟର କହୁଛି କାଲି ସୁଦ୍ଧା ଅପରେସନ କରିବା ଦରକାର।
ଆଜ୍ଞା।
ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ତ ନିହାତି ଦରକାର।
ଆଉ 5 ଲକ୍ଷ ଟଙ୍କା ଯୋଗାଡ଼ କରି ନ ପାରିଲେ ତମ ବାପା ମରିଯିବେ। କୋଉଠୁ ପାଇବ ଏତେ ଟଙ୍କା?
ତାପରେ ଏବେ ଏବେ ତମେ ଗୋଟେ ମର୍ଡର କେସରେ ଫସିଯାଅ, ପୋଲିସ ତମକୁ ଖୋଜୁଛି।
ନାଇଁ, ନାଇଁ।
କୋଉଠି ପାଇବ? ସିଧାସଳଖ ଏନକାଉଣ୍ଟର କରିଦେବାଟା ଭଲ।
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ସେ ପୋଲିସ ବାବୁକୁ, ସେ ଡାକ୍ତର ବାବୁକୁ ମର୍ଡର କରିନି।
କିନ୍ତୁ ପୋଲିସ କହୁଛି ତମେ ମାରିଛ।
ନାଇଁ, ପୋଲିସ ସନ୍ଦେହ କରୁଛି ମିଛରେ।
କିଏ ତମ କଥାକୁ ବିଶ୍ୱାସ କରିବ?
ଆଜ୍ଞା, ମତେ ବିଶ୍ୱାସ କରନ୍ତୁ।
ଓ ହାଇଦର, ଆଜିକାଲି ଦୁନିଆରେ ମଣିଷ ମରି ସିଏ ନିର୍ଦ୍ଦୋଷ ଯାହା ପାଖରେ ଟଙ୍କା ଅଛି, ପାୱାର ଅଛି। ଏଇ ଯେମିତି ମୁଁ। ମଣିଷ ନ ମାରି ସିଏ ଦୋଷୀ ଯାହା ପାଖରେ କିଛି ନାହିଁ, ଯେମିତି ତୁ।
ଆମ ସହିତ ହାତ ମିଶାଅ, ଆମ କଥାରେ ରାଜି ହେଇଯାଅ, ସବୁ କିଛି ପାଇଯିବ। ଟଙ୍କାର ଗଦି ଉପରେ ଶୋଇବ। ଯୋଉ ପୋଲିସ ତମକୁ ଏନକାଉଣ୍ଟର କରିବାକୁ ଖୋଜୁଛି, ସେଇ ପୋଲିସ ତମକୁ ସାଲ୍ୟୁଟ କରିବ। ହବନି? କାଇଁ ଛିଡ଼ା ହେଲୁ? ଯା, 5 ଲକ୍ଷ ଟଙ୍କା ଆଣି ଦେଇଦେ, ଯା। ବାବାରେ, ଦୁନିଆ ଟଙ୍କାର ଗୋଲାମ। ଟଙ୍କା ଥିଲେ ପଞ୍ଚମ ଫେଲ ମଞ୍ଚ ଉପରେ, ଟଙ୍କା ନଥିଲେ ଲଣ୍ଡନ ୟୁନିଭର୍ସିଟିର ଟପ୍ପର ପଞ୍ଚମ ଫେଲର ସିକ୍ୟୁରିଟି ଗାର୍ଡ।
ଏଥିରେ 5 ଲକ୍ଷ ଟଙ୍କା ଅଛି, କାଲି ତମ ବାପାଙ୍କ ଅପରେସନ କରିଦବ।
କଣ କରିବି, କଣ କରିବି ମୁଁ? ଏମାନଙ୍କ ପ୍ରସ୍ତାବରେ ରାଜି ହେବା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ନାହିଁ। ଯଦି ମୋ ଅବୁଙ୍କର କାଲି ଭିତରେ 5 ଲକ୍ଷ ଟଙ୍କା ଯୋଗାଡ଼ ନହେଲା, ନାଇଁ ନାଇଁ ନାଇଁ, ବହୁତ ଅନର୍ଥ ହେଇଯିବ।
କଣ ଭାବୁଛ? 5 ଲକ୍ଷ ଟଙ୍କା ନେଇ ତମ ବାପାଙ୍କ ଅପରେସନ କରିବ ନା ନାହିଁ?
ଆଉ ଆମ କଥାରେ ରାଜି ନହେଲେ ପୋଲିସର ଏନକାଉଣ୍ଟରରେ ତମେ ମରିବ।
ଆମ କଥା ରାଜି ହେଲେ ତମେ ରାଜା ହେଇ ରହିବ, ତମ ବାପା ବଞ୍ଚିଯିବେ। କୁହ, ଆମ କଥା ରାଜି ହବ କି ନାହିଁ?
ହଁ, ଆମ କଥାରେ ରାଜି ହବ କି ନାହିଁ?
କୁହ, ଆମ କଥା ରାଜି ହବ କି ନାହିଁ?
କୁହ, ଆମ କଥାରେ ରାଜି ହବ କି ନାହିଁ?
କୁହ, ଆମ କଥା ରାଜି ହବ କି ନାହିଁ?